ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ମଧ୍ୟ ଥିବେ। ମୁଁ ତ ଖୁସିରେ ନାହିଁ। କାଲି ତ ମୀନା ବଜାର ପଳେଇଥିଲୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିଥିବେ। ଭିଡ଼ିଓ ବି ଆପଣମାନଙ୍କୁ ଆମେ ଆଜି ଅପଲୋଡ଼ କରିଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଶୁର ଦେହ ଟିକେ ଖରାପ ହେଇଯାଇଛି। କାଲି ସିନା ଜିଦ୍ଦି କରିକି ମୀନା ବଜାର ପଳେଇଲା, ସେଠି ଯେଉଁ ଟ୍ରେନରେ ବସିକି ଖେଲା, ଦେଖନ୍ତୁ ତାର କ'ଣ ଅବସ୍ଥା ହେଇଛି। କାଲି ରାତିରେ ଆସିଲା, ବାନ୍ତି କଲା ଘରେ, କିଛି ଖାଇଲାନି, ସେମିତି ଶୋଇଲା। ସକାଳକୁ ପୁରା ଥଣ୍ଡା ଖାସ ଆଉ ପୁରା ଗ୍ୟାସ୍ ହେଇଯାଇଛି। କିଛି ନ ଖାଇ ଯେହେତୁ ଶୋଇଲା, ପୁରା ଦେହ ପୁରା ଏକ୍ସେସ୍ ଖରାପ ହେଇଯାଇଛି। ଆଉ କ'ଣ କରିବା, ସବୁଥିରେ ଜିଦ୍ଦି କରୁଛି ସେ। ଏମିତି ଗୋଟେ ଛୁଆ ହେଲାଣି, ତାକୁ ଟିକେ ଫ୍ରେଣ୍ଡସ୍ ମାନେ ତାକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ସେ ଏତେ ଜିଦ୍ଦି କଲାଣି, ଦିନକୁ ଦିନ ତା ଜିଦ୍ଦି ପୁରା ବଢ଼ିବାରେ ଲାଗିଲାଣି। ସେମାନେ ଯେଉଁଟା କହୁଛି ମାନେ ସେଇଟା ଆଣିକି ଦେବ, ନହେଲେ ମୁହଁଟାକୁ ହାଣ୍ଡି ଭଳିଆ ଫୁଲଉଛି, କାନ୍ଦୁଛି, କାନ୍ଦିଲା ପରେ ବାନ୍ତି କରୁଛି। ଆମେ ସେଇଥିପାଇଁ ତାର ମାନେ ସବୁ ଜିନିଷ ବହୁତ ମାନେ ଅଧିକ ଦାମର ନୁହଁ, କିନ୍ତୁ ଜିଦ୍ଦିଟା କରୁଛି ନା, ମାନେ ମୋ ପାଇଁ ଏଇଟା ଆଣିବ, ହେଇଟା ଆଣିବ। ଥରେ ଥରେ ବୁଝି ଯାଉଛି, ଆଉ ଥରେ ଥରେ ବୁଝୁନି। ମାନେ କାଲି ମୀନା ବଜାର ଯିବା ମାନେ ଯିବା, ତାକୁ ମନା କଲାରୁ ପଇସା ନାହିଁ ବୋଲି ମିଛରେ ତାକୁ କୁହାହେଲା। କହିଲା ଦରମା ହେଲେ ଆମେ ଯିବା। ତା କୁମ୍ପିରୁ ସେ ନିଜେ ପଇସା ବାହାର କରିକି ନେଇକି କାଲି ଗଲା। ଆଉ କ'ଣ କରିବା, ବର୍ତ୍ତମାନ ତା ଦେହ ଖରାପ, କିଛି ଖାଉନି। ଆଉ ଏଇଠି ମୁଁ ତାକୁ ଗାଧେଇ ପାଧେଇକି ଟାଇମ୍ ଆସିକି ହେଇଗଲାଣି 1। ମୋର ତ କାମ ପୁରା ସରିଗଲାଣି ଆଜି, ଯେହେତୁ କାଲି ଆମେ ଶୋଇଲା ବେଳକୁ ଫ୍ରେଣ୍ଡସ୍ 3ଟା ରାତି ହେଲା, ମାନେ 2:30 ପରେ ହେଇଗଲା। ସେ ଶୋଇଲାନି କି ଖାଇଲାନି, ଆଉ ଖାଲି ସଟ ସଟ ହେଲା, ଖଁ ଖଁ ହେଲା, ଏମିତି ଚାଲିଲା ତାର। ଆଉ ଛୁଆ ନ ଶୋଇଲେ, ତା ଦେହ ଭଲ ନଥିଲେ ଆମକୁ ଆଉ କ'ଣ ନିଦ ଲାଗିବ କି? ନିଦ ହେଲାନି କି ଭଲ ଲାଗିଲାନି। ଆଉ ସକାଳକୁ ତ ଉଠିଲା ବେଳକୁ ଲେଟ୍ ହେଇଗଲା। ମୁଁ ସକାଳୁ ଆଉ କିଛି ଭିଡ଼ିଓ କରିପାରିନି। ସକାଳୁ ମାନେ ପୁରା ଶୀଘ୍ର ଶୀଘ୍ର ରୋଷେଇ କରିବାକୁ ପଡ଼ିଲା ତରତର ହେଇକି। ସାର୍ ଯେହେତୁ ଖାଇକି ଯିବାକୁ ପଡ଼ିବ। ୟାର ଆସୁର ଆଜି ଭାଗ୍ୟ ଭଲ ଛୁଟି ଥିଲା କେମିତି, ନହେଲେ କେମିତି ଆସୁ ଆଜି ଏକ୍ଜାମ୍ ଦେଇଥାନ୍ତ, ଏକ୍ଜାମ୍ ଲସ୍ ହେଇଥାନ୍ତା ଆଜି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ଟିକେ ହେଲାଣି, ମୁଁ ଟିକେ ଗଡ଼ପଡ଼ ହେଇପଡ଼େ, ତାପରେ ମୁଁ କୁଆଡ଼େ ଯାଉଛି କ'ଣ କରୁଛି ଆପଣମାନଙ୍କୁ ସେ ଭିଡ଼ିଓ ଦେବି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଶୋଇବା ପାଇଁ ଯାଉଥିଲୁ, କିନ୍ତୁ ଆସୁର ବାନ୍ତି ବାନ୍ତି ଖାଲି ଲାଗୁଛି। ସିଏ ସେଥିପାଇଁ ଭୂମିକା ଏଣ୍ଡ ଫାଷ୍ଟ ଗୋଟେ ଯେ ଏକୁଟିଆ ଉଠି ଉଠି କ'ଣ କରିବ, ତାର ତ ଡର ପ୍ରବଳ। ଯେ ଭୂମିକା ଫାଷ୍ଟ ଆସୁ ଅଛି କି ଟିକେ ଟିକେ ଆଣିଲେ ଡବାଟା ଆଣେ ନାହିଁ। କୋଉ ଆର ପଟେ ମୁଁ ନଲଟା ନାହିଁ, ଏଇ ଗୋଟାରେ ହିଁ ଥିବ। ନା। ଆଣିବାକୁ ପଡ଼ିବ। ନାହିଁ। କ'ଣ ଆସୁ ଠେଙ୍ଗା ଧରିକି ଠିଆ ହେଇଛ? ଗାଧେଇବନି କି ଆଜି? ମାଙ୍କଡ଼କୁ ତ ହୁଇସିଲି ଫୁଙ୍କିଲେ ସେ ତ ମାଙ୍କଡ଼ ପଳେଇବ ଆଉ ନା। ଆମର ସୋରିଷ ଏପଟେ ଯୋଉ ଶୁଖା ହେଇନି, ଏଇ ଯୋଉ ସୋରିଷ ଶୁଖା ହେଇଥିଲା, ଶୁଣୁନୁ, ମାଙ୍କଡ଼ ଆସିକି ନୁହଁ ସୋରିଷ ଖାଉଥିଲା।
ମୁଁ ସିଟି ବଜେଇଲେ।
ହେଇଠି ଉପରେ ସେ ପଳେଇବାକୁ କହୁଛି ତ।
ଆସିବ ମାଙ୍କଡ଼ ଦଳ ସବୁ ଆସିବେ ହୁଇସିଲ।
ଯାଉନୁ ମାଙ୍କଡ଼ ଗୋଟେ ଗେଲ ହେଇକି ଆସିବୁ। ମୁଁ ଅଳିଆ ପକେଇ ଯାଇଥିଲି ଯେ ପଳେଇ ଆସିଲି ବାଲ୍ଟି ଧରିକି। ତୁ ଗଲୁ ପିଜୁଳି ଗଛ ସାଙ୍ଗେ, ହେଇଠି ବଇଛି ଯା ହେଇତି। ଧାଇଁ ଆସିବ ବୋଲେ ଆସୁ। ଏ ଅନ୍ଧାରେ ଦେଖାଯାଉନି ଆସୁ, ସେଇ ଛନ୍ଦିରେ ବଇଛି ନା।
ଆଉ ଖତେଇ ହଉଥିବୁ ଯେ ଦବ। କେତେଟା ପିଜୁଳି ସେ ଖାଇଲାଣି ଭାଉଜ, ଗଣି ଗଣି ମୁଁ ଖାଲି ଦେଖୁଛି। ଜାଣିଲ?
କେତେ ପକେଇଲାଣି?
ହୁଁ?
କେତେ ପକେଇଲାଣି?
ଆମେ ତ ଖାଉନେ, ଆଉ ସେ ଖାଇବନି ଆଉ କଣ କରିବ? ହୁଁ, ଦେଖାଯାଉଛି କଣ? ଆଉ ଗୋଟେ କୋଉଠି?
ଆଉ ଉପରେ।
ଆଲୋ ହଁ ଆଲୋ, ଏଇ କଣ ଖାଲି ଆମରି ବାରିକି ଆଉଛନ୍ତି ମ? ପଣସ ଦେଖା, ହେଇଟା ଖାଇ ଦଉଥାନ୍ତି ବଡ଼ ପଣସଟା ନା ପାଚିନଥିବ, ପାଚିନଥିବ।
ପୁଅ, ଆଉ ଗୋଟେ କଣ ଖାଇଦେଲେ ରେ ପୁଅ।
କ'ଣ ଆସୁର ଗୁଡିର କରୁଛ? ଆମେ ଏପଟେ ଅଗଣାରେ ବସିକି କଥା ହଉଛୁ, ଇଏ ଭାଇ ଭଉଣୀ ଯାକ ଏପଟେ ବସିକି ଖଟ ଉପରେ ଦୁଃଖ ସୁଖ ହଉଛି। ଦେଖନ୍ତୁ, ଆଶୁ ତାର ବେଲା ଧରିକି ଶୋଇଥିଲା। ଏଟା ଗୋଟେ ଆଶୁ ବେଲା ଧରିକି କଣ ଶୋଇଥିଲ? ଏଇ ଆଉ ଜଣ କଣ ଚାଲିଥିଲା? 6ଟା ହେଲାଣି ରେ, ଚାଲୁନ ବାହାରେ ଟିକେ ଖେଳିବ ଜଣ ଯାକ। ଓ ଆଜ୍ଞା ହଉଛୁ, କୁଲୁ କୁଲୁ କଣ ବେଶୀ ହଉଛୁ, ବାନ୍ତି କଣ ବେଶୀ କରୁଛୁ? ଯାଉନୁ ମୁହଁ ଧୋଇବେ କରିବୁ। ଗୋଟେ ସେ ଆନ୍ସର ଦେଇପାରୁନ, ସେ ଖାଲି ଫୁଲେଇ ହେଇକି ଆନ୍ସର ଦବ, ମାନେ ଏଟା ଭୁଲ ଭାଲ। ହୁଁ, କେମିତି କହୁଛି ସେ।
What is the name of our country?
ନାକ।
ବୋପାଲୋ ଫୁଲେଇ।
What is your କହୁନୁ?
ଭୁଲ।
ଆଚ୍ଛା, 3:30 ହେଇଗଲାଣି।
ବର୍ତ୍ତମାନ ଆମେ ଚାଲିଲୁ, ଟିକେ ନାକୁ ଗଡ଼ିଥିଲୁ। ବର୍ତ୍ତମାନ ସାର୍ ପଳେଇ ଆସିଲେ ନେବା ପାଇଁ। ଆମେ ଯାଉଛୁ ଆମ ଭାଣେଜୀଙ୍କର ଦଶ ଅଛି, ତାଙ୍କ ଶ୍ୱଶୁର ମରିଯାଇଛନ୍ତି ତ ଆଜି ଦଶ ନଗଲେ ତ ହେବନି, ନିହାତି ଯିବାକୁ ପଡ଼ିବ। ଆଶୁ ଦେହ ଭଲ ନାହିଁ, ତଥାପି ଆମେ ଯାଉଛୁ ବାହାରିକି। ସାର୍ ତ ଗାଡ଼ି ଷ୍ଟାର୍ଟ କରିବା ଉପରେ। ଆଶୁ ଦେହ ଭଲ ନାହିଁ, ତଥାପି ତାକୁ ନେଇକି ଯାଉଛୁ ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ସେ ତାର ଝାଡ଼ା ବାନ୍ତି ଟିକେ ହେଲା, ତଥାପି ନହେଲେ ତ ନଚଳେ, ସବୁ କାମ କରିବାକୁ ପଡ଼ୁଛି। ଆଜି କିନ୍ତୁ ଖରା ହେଇଛି, 2 ଦିନ ହେଲା ଖରା ଜୋରେ ହେଉଛି। ଚାଲ। ଆଶୁକୁ ନବା କଥା ନୁହଁ, ବାଧ୍ୟ ହେଇକି ନଉଛୁ ଆଉ। ବାନ୍ତି ହେଁ ସେଇ ଡକ୍ଟର ଆଗରେ ବାନ୍ତି କରିଦେବ।
ତାଙ୍କର ଦୌଡ଼ିଲା।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଗଲୁଣୁ ଦଶରୁ। ସେଠି ତ ଏତେ ଭିଡ଼ିଓ କରିବା ସମ୍ଭବ ନୁହେଁ, ଯେହେତୁ ସମସ୍ତଙ୍କର ପ୍ରାୟ ମନ ଦୁଃଖ। ଏଇ କାମରେ ତ ଭିଡ଼ିଓ କରିବାକୁ ସମସ୍ତେ ପସନ୍ଦ କରିବେନି। ମୁଁ ବି ସେତେ ଭିଡ଼ିଓ କରିନି, ଜଷ୍ଟ ଗଲି, ସେଥିପାଇଁ ମୁଁ ଭିଡ଼ିଓଟାକୁ ଟିକେ ଜଷ୍ଟ କରିଦେଲି। ବର୍ତ୍ତମାନ ତ ଜେଣ୍ଟସ୍ ମାନେ ଖାଉଛନ୍ତି, ଦଶରୁ ଆସିଲା ପରେ ତ ଜାଣିଥିବେ ସମସ୍ତେ ଖାଆନ୍ତି। ଆଉ ଆମେ ତ ଖାଇନୁ, ସେଥିପାଇଁ ଟିକେ ବସିଛୁ। ବର୍ଷା ବି ନାହିଁ, ଖରା ଆଜି ପୁରା ପ୍ରବଳ, ଭଲ ପାଗ ବି ଆଜି ଦେଇଥିଲା। ଯାହା ହଉ କାମଟା ଭଲ ଭଲ ହେଇଗଲା। ଆଉ ସେଠି କେତେ କୁଣିଆ ଆସିଛନ୍ତି, ଆମେ ଟିକେ ବସିକି ଗପସପ ଚଲେଇଛୁ। ମୁଁ ଆପଣମାନଙ୍କ ଘରେ ଗଲା ପରେ କଥା ହେବି ଆଉ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁଣୁ। ଟାଇମ୍ ଆସିକି ହେଇଗଲାଣି 7ଟା। ଦଶରୁ ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ବହୁତ ଲୋକ ଯେହେତୁ ତ ଜାଣିଥିବେ ଡେରି ହେବ ଟିକେ। ସେ ଦଶରେ କାମ ସବୁ ସରୁ ସରୁ ଡେରି ହେଲା, ଖାଇବା ପିଇବା ସରିଲା ବେଳକୁ ଡେରି ହେଲା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆଉ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଇକି ପୁରା ଆଉ ଅବସ୍ଥା ନାହିଁ। ଖରା ଆଜି ପ୍ରବଳ ହେଇଥିଲା, ଯାହା ଭଲ ପାଗ ବି ଦେଇଥିଲା, କିନ୍ତୁ ଖରାଟା ପୁରା ଏକ୍ସେସ୍ ହେଲା ଯେ ପୁରା ଝାଇଁଆ ହେଇଯାଇଛି, ଭଲ ଲାଗୁନି। ଆଉ ଦେଖନ୍ତୁ, ତା ଭିତରେ ବି ଆଶୁ ତାର ହିନ୍ଦୀ କାଲି ଏକ୍ଜାମ୍ ଅଛି। ସେ ବାପା ପୁଅ ଯାକ ସେପଟେ ସାର୍ ଖେଳ ଦେଉଛନ୍ତି, ଆଶୁକୁ ପଢ଼ଉଛନ୍ତି, ତାକୁ ଏକ୍ଜାମ୍ ଦେଇଛନ୍ତି କରିବା ପାଇଁ କେତେଟା କୋଶ୍ଚିନ୍। ମୁଁ ବର୍ତ୍ତମାନ ଦେଖନ୍ତୁ ଆଶୁର ରୁଟିନ୍ ପାଇଁ, କାରଣ ସେ ଘରେ ଯେଉଁ ରୁଟିନ୍ଟା କରିଥିଲା, ସେଇଟା ତ ବାଡ଼ିରେ ମରା ହେଇଛି, ଆଉ କ'ଣ ଚିରିକି ଆଣିବ? ମୋତେ କହିଲା, ମାମା, ଗୋଟେ ରୁଟିନ୍ଟେ କରିଦେବ। ମୁଁ ସେଥିପାଇଁ ଗାର ଟାଣିକି ତାର ରୁଟିନ୍ କରୁଛି। ଆଉ କ'ଣ କହିବି, ରୁଟିନ୍ଟା ମୁଁ କରିସାରେ। ଏଇଠି ବର୍ତ୍ତମାନ ମୁଁ ଚାଲନ୍ତୁ ଭିଡ଼ିଓଟାକୁ ରଖିଦେଉଛି, କାରଣ ତ ୟା ପରେ ଆଉ ଭିଡ଼ିଓ କରିହେବନି, ଯେହେତୁ ରାତି ହେଇଗଲାଣି। ୟା ପରେ ଆମେ ରୋଷେଇ ଫୋଷେଇ କରି ଖିଆପିଆ ତ ହେବନି, ଏମିତି ଯାହା ଭାତ ଅଛି ସେ ଭାବୁଛୁ ଖାଇଦେବୁ। ଆଜି ଆଉ କିଛି ରୋଷେଇ କରିବିନି, ଭାତ ଅଛି ଖାଇଦେବି। କାଲି ତ ସକାଳୁ ଉଠିଲା ପରେ ଆପଣମାନଙ୍କୁ ସେଇ ବ୍ଲଗ୍ ବନେଇକି ଭିଡ଼ିଓ ଦେବି। ଏଇଠି ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ରଖିଦେଉଛି। ଆସନ୍ତାକାଲି ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ ଦେଖାହେବି। Bye bye, good night.